ନେତାଜୀ ସୁବାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳନ। ଯାଜପୁରର ଅଗ୍ରଣୀ ଅନୁଷ୍ଠାନ ଉଦୀୟମାନ ଓ ରୋଟାରୀ କ୍ଲବ କଟକ ପକ୍ଷରୁ ଆୟୋଜିତ ଆଜି ଫ୍ରିଡମ୍ ଫାଇଟର ନେତାଜୀ ସୁବାଷ ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 63 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହାକୁ ଆନୁଷ୍ଠାନିକ ଭାବେ ବଡ଼ଚଣା ଥାନା ଅଧିକାରୀ ସରୋଜ ଚନ୍ଦ୍ର ପାତ୍ର ଉଦ୍ଘାଟନ କରିଥିବା ବେଳେ ମଣ୍ଡଳ ଉନ୍ନୟନ ଅଧିକାରୀ ରବୀନ୍ଦ୍ର କୁମାର ପ୍ରଧାନ ଉଦଯାପିତ କରିଥିଲେ। ମୁଖ୍ୟ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର କେଦାରଚରଣ ଦାସ, ମୁଖ୍ୟ ବକ୍ତା ଅଧ୍ୟାପକ ପଦ୍ମନାଭ ପଣ୍ଡା, ସମ୍ମାନିତ ଅତିଥି ପ୍ରାକ୍ତନ ଶିକ୍ଷା ନିରୀକ୍ଷକ ରାମଚନ୍ଦ୍ର ଶୁକ୍ଳ, ଆଇନଜୀବୀ ହେମନ୍ତ କୁମାର ମାହାଲା, ସରକାରୀ ଓକିଲ ଦେବରାଜ ବେହେରା, ଅଧ୍ୟାପକ ସଲିଳ ରାଜନନ୍ଦନ ମହାନ୍ତି ପ୍ରମୁଖ ଯୋଗଦେଇ ରକ୍ତଦାନ କରିବା ଦ୍ୱାରା ଜଣେ ଦାତାକୁ କି ଉପକାର ମିଳେ ସେ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଅନ୍ୟତମ ଅତିଥି ସମାଜସେବୀ ବିଶ୍ୱରଞ୍ଜନ ସାହୁ, ବିଜୟପାଲ ଯାଦବ, ତ୍ରୈଲୋକ୍ୟ ନାୟକ, ଅନନ୍ତ ପ୍ରସାଦ ମାହାଲା, ଆକାଶ କୁମାର ସାହୁ, ସମାଜସେବିକା ଅରୁଣୀ ନନ୍ଦ, କନକଲତା ବେହେରା, ବିନୋଦିନୀ ଦାସ, ସନ୍ଧ୍ୟାରାଣୀ ବ୍ରହ୍ମ ସମେତ ବହୁ ବୁଦ୍ଧିଜୀବୀ ଉକ୍ତ ଶିବିରରେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କୁ ମାନପତ୍ର, ମେଡାଲ ଏବଂ ଗଛ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅନୁଷ୍ଠାନର ଉପସଭାପତି ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ଏକ ଉଲ୍ଲେଖନୀୟ ପଦକ୍ଷେପ। ଆମ ଅଞ୍ଚଳରେ ଉଦୀୟମାନ ସଂସ୍ଥା ପ୍ରାୟ ବର୍ଷକୁ ଦୁଇ ତିନି ଥର, ଚାରି ଥର ଏ ପ୍ରକାର ଆୟୋଜନ କରୁଛି। ତେଣୁ ସମସ୍ତଙ୍କର ସେ ଧନ୍ୟବାଦ ପାତ୍ର ଅଟେ। ଆଜି ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି, ରକ୍ତଦାନ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟ ଏବଂ ହିନ୍ଦୁ ଧର୍ମରେ ଆକୁ ଗୁରୁ ଯେଉଁ 64 ପ୍ରକାର ଦାନ କଥା ଆଲୋଚନା କରାଯାଇଛି, ତା ମଧ୍ୟରୁ ସବୁଠୁ ରକ୍ତଦାନକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହା ସମସ୍ତ ସବୁଠାରୁ ଗୋଟେ ପୁଣ୍ୟ କାର୍ଯ୍ୟ ବୋଲି ବିବେଚନା କରାଯାଏ। ପ୍ରକୃତରେ କହିବାକୁ ଗଲେ ସପ୍ତାଦଶ ଶତାବ୍ଦୀ ପର୍ଯ୍ୟନ୍ତ ରକ୍ତ ସଞ୍ଚାଳନ ସମ୍ପର୍କରେ କିଛି ଧାରଣା ନଥିଲା। ୱିଲିୟମ ହାର୍ଭେ ନାମକ ଜଣେ ବ୍ୟକ୍ତି ପ୍ରଥମେ ସପ୍ତଦଶ ଖ୍ରୀଷ୍ଟାବ୍ଦରେ ସେ ରକ୍ତ ସଞ୍ଚାଳନ ସମ୍ପର୍କରେ ସେ କଥା ସେ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଲ୍ୟାଣ୍ଡଷ୍ଟିନର ନାମକ ଜଣେ ବ୍ୟକ୍ତି, ଯିଏକି ବିଂଶ ଶତାବ୍ଦୀର ପ୍ରାରମ୍ଭରେ, ସେ ରକ୍ତକୁ ଚାରିଟି ବର୍ଗରେ ବିଭକ୍ତ କରିଥିଲେ ଏବଂ ରକ୍ତ ଜଣେ ମଣିଷ ଶରୀରରୁ ଅନ୍ୟ ଜଣକୁ ଦିଆଯାଇପାରିବ ବୋଲି ସେ ପ୍ରଥମେ ବ୍ୟକ୍ତ କରିଥିଲେ। ତାଙ୍କର ଜନ୍ମଦିବସକୁ ସାଧାରଣତଃ ରକ୍ତଦାନ ଦିବସ ମଧ୍ୟ ପାଳନ କରାଯାଏ। ଆମେ ଅନେକ ସମୟରେ ଭ୍ରାନ୍ତ ଧାରଣା ରହିଛି ଯେ ରକ୍ତଦାନ କଲେ ଶରୀର ଦୁର୍ବଳ ହୋଇଯାଏ, ତାହା ନିଶ୍ଚିତ ଭାବରେ ଏକ ଭ୍ରାନ୍ତ ଧାରଣା। କିନ୍ତୁ ରକ୍ତଦାନ କଲେ ଅନେକ ରୋଗ ମଧ୍ୟ ଦୂର ହୋଇଯାଏ। ଉଚ୍ଚ ରକ୍ତଚାପ ବା ହୃତ୍ପିଣ୍ଡ ସମ୍ବନ୍ଧୀୟ ରୋଗ ଏବଂ ଅନ୍ୟାନ୍ୟ ରୋଗ ଗୁଡ଼ିକ ନିୟନ୍ତ୍ରିତ ମଧ୍ୟ ହୋଇଥାଏ, ମାନସିକ ଶାନ୍ତି ମିଳିଥାଏ ଏବଂ ଅନ୍ୟର ଜୀବନ ରକ୍ଷା କରାଯାଏ। ତେଣୁ ଏହାର ଅନେକ ଉପକାରିତା ରହିଛି। ତେଣୁ
ଯାଜପୁରରୁ ପ୍ରତିଭା କରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।